Wow, super!
ये अलग है, ये अलग है। दो तेरा, दो मेरा।
ଏତେଟା ନାହିଁ ତ।
ଦେଖିଲୁ।
ବାପ ବାହାରିଛି।
ବାମ୍ବୋ ଚିକେନ୍ ଏଇଟା ପୁରା ଟେଷ୍ଟି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଗୋଟେ ମସ୍ତ ବାମ୍ବୋ ଚିକେନ୍ ତିଆରି ହେଉଛି, ଯାହାକୁ ଆମେ ଗାଁରେ ଆଣି କରୁଛୁ। ଆଉ ଚିକେନ୍ ଆଣିଛୁ, ଦେଶୀ ଚିକେନ୍ ଆଣିଛୁ, ଆଉ ବାଉଁଶ ପୁରା ବାରିରୁ ହଣା ହେଇକି ଆସିଛି। ପୁରା ମସ୍ତ ଚିକେନ୍ ଗୋଟେ ହେଉଛି, ବାମ୍ବୋ ଚିକେନ୍। ଆଜି ଦେଖିବା କେମିତିଆ କ'ଣ ହେଉଛି, ଦେଖିବା। ତ ଆସନ୍ତୁ, ପୁରା ଦେଖନ୍ତୁ କେମିତି ହେଉଛି।
ବାପା, ଇଏ କ'ଣ ହଉଛି?
ପୁରା ବାଉଁଶ ଧୁଆ ହେଉଛି, ବାମ୍ବୋ ଚିକେନ୍ ହେବ। ଗୋଟେ ନୂଆ ଆଇଟମ୍ ଆଜି ହେଉଛି। ନୂଆ ଆଇଟମ୍ କ'ଣ ସମସ୍ତେ ଜାଣିଥିବେ, ବଟ୍ ଆମେମାନେ ନୂଆ କରୁଛୁ। ଗାଁରେ ଆଜି ଆସିଛୁ ତ ବାମ୍ବୋ ଚିକେନ୍ କରୁଛୁ। ବାଉଁଶ ନିଜେ ବାରିରୁ ଯାଇ ବାଉଁଶ ହାଣିକିରି।
କୋଉଥିରେ ଆଣିଲା ବାଉଁଶ? କୋଉଥିରେ ଆଣିଲା ବାଉଁଶ?
ବାଉଁଶ ଦାରେ ଆଣିଲୁ ନୁହଁ, କଟୁରୀରେ ଆଣିଲୁ। ଆରିପାତରେ ଆଣିଲୁ, ଆରିପାତ।
ଇଏ ହେଉଛି ମଙ୍ଗୁଆ, ସବୁ ଫିଷ୍ଟରେ ଆମର ରହୁଛି ମଙ୍ଗୁ। ଇଏ ସବୁ ଫିଷ୍ଟରେ ରହୁଛି ଆମର। ଅଣ୍ଡା ବଣ ଅଣ୍ଡା ଭୋଜି ଇଏ ରହିଥିଲା।
ଜଙ୍ଗଲ ଭିତରେ କଡ଼କନାଥ ଅଣ୍ଡା ଭୋଜି ହେଇଥିଲା, ସେଥିରେ ରହିଥିଲା। ଏଇଟା ଆଜି ବାମ୍ବୋ ଚିକେନ୍। ଏଠି ଆମର ମଙ୍ଗୁ ଭାଇ ଚିକେନ ଦଉଛନ୍ତି। ମଙ୍ଗୁ ଭାଇ ରେକର୍ଡ କରୁଛନ୍ତି। ମଙ୍ଗୁ ଭାଇ।
ଚିକେନ ହବ ବାମ୍ବୋ।
ଏ ତ ମୁହଁକୁ ଟିକେ ଲାଇଟଟା ଦେଖା।
ବାମ୍ବୋ ଚିକେନ।
କୋଉ ଚିକେନ?
ବାମ୍ବୋ ଚିକେନ ରେଡି, ଆସ ଦେଖିବା ଆଗକୁ।
ଏବେ ଆମର
ଆମର ପ୍ରସ୍ତୁତ ହେଇଗଲା, ସବୁ ମସଲା ମସଲି ଚା ପଡ଼ିବ।
ମିକ୍ସ ହବ, ହଳଦୀ ଗୁଣ୍ଡ ପଡ଼ିଲା। ଏଇଟା ହେଲା ଚିକେନ ମସଲା, ବାମ୍ବୋ ଚିକେନ୍, ବାମ୍ବୋ ଚିକେନ୍, ବାମ୍ବୋ ଚିକେନ୍। ଏଇଟା ପଡ଼ିଲା କାଶ୍ମୀର ଚିଲି ପାଉଡର। ଏଇଟା ଚିଲି ପାଉଡରଟା ଏଇଟା ହେଲା ଚିଲି ପାଉଡର। ଏଇଟା ଜିରା ପାଉଡର।
ଆମର ରୋଷେଇ ଯିଏ ଶିଖିବାର ଅଛି ପାପୁ,
ଧନିଆ ପାଉଡର।
ରୋଷେଇ ଯାହାର ଶିଖିବାର ଅଛି ପାପୁ ଏଇଠି ଆସେ, ସେ ରୋଷେଇ ଶିଖେଇଦେବେ। ତମ କତିକି ଆସିଲେ ତମେ ରୋଷେଇ ଶିଖେଇଦେବନି? ଇଚ୍ଛା।
ପିଆଜ
ଏଠି ବସି ସିଲା ଜାନି ଟାଣ ଥିଲା। ହଁ, ସେଇଠି ଏଇ ଯୋଉ ବାହାରିବ। ହଁ, ଘୁରା ଚାରିପଟେ ଟାଣ। ପାପୁ, ଏଇ ସବୁ ଜିନିଷ ପକେଇଲା ଆଉ ଗୋଟାଏ ଜିନିଷ ରହିଗଲା।
କ'ଣ?
କ'ଣ ରହିଗଲା କହୁନା?
ଲୁଣ।
ହଁ।
ଲୁଣ ପଡ଼ିବ ବା ଏବେ।
ଲୁଣ ଅର୍ଡର ଯାଇଛି।
ଲୁଣ ପଡ଼ିବ, ଟମାଟରଟା ପଡ଼ିବ। ଏ ଟମାଟର ଦେ କାଟିକି।
ରନ୍ଧା ଅଦାଟା କାଟି।
ଏବେ
18ଟା ପଞ୍ଚାୟତରେ
ଚିକେନଟା ଆମର ପୁରା
ପ୍ରସ୍ତୁତ ହେଇଗଲା।
ପ୍ରସ୍ତୁତ ହେଇଗଲା। ଚିକେନଟା ଆମର ପୁରା ରେଡି ହେଇଗଲା। ଚିକେନଟା ଆକୁ ଏଇନା ପୁରା ଥୋଇଦବା।
କିଛି ସମୟ ପାଇଁ ଥୋଇଦେବା।
ତାପରେ ଆରି ଭିତରେ ପଶିବ, ଆରି ଭିତରେ, ବାଉଁଶ ଭିତରେ ପଶିବ। ରସୁଣ ପେଷ୍ଟଟା ପଡ଼ିବ। ଅଦା, ରସୁଣ, ପିଆଜ, ତିନିଟା ପ୍ରକାର ପେଷ୍ଟ ଆମର ଏଇଟା ପଡ଼ିଲା। ଆକୁ ଏବେ ଭଲସେ ମ୍ୟାରିନେସନ୍ ହେଇଯିବ।
ଆଉ ବମ୍ବ ଚିକେନ ଏ ତ କଷା ହେଇଗଲା, ଆଉ ବମ୍ବ ଚିକେନ କ'ଣ କରିବ?
ଖାଇଦେଇ ପଳେଇବା।
ହଁ, ଏସେ ଏସେ ଘୁମା ଘୁମା କେ ଘୁମା ଘୁମା କେ ଘୁମା ଘୁମା।
ହଁ, ସେଥିରେ ଢାଳ। ବାମ୍ବୋରେ ଚିକେନ ଏବେ ପଶୁଛି, ଦେଖନ୍ତୁ।
ମସଲା ଫସଲା ମିଶେଇକି ପୁରା।
ସବୁ ମିଶିକି ପଶୁଛି।
ମୁହଁ ସାରା କରନା।
ହଁ, ସେ କିଛି ନାହିଁ ସେ।
ନହେଲେ ସାଡ଼େ ଜଳିକି ପୁରା ମାଂସ ଜଳିଯିବ।
କିଛି ନାହିଁ, ତାକୁ ଆମେ ପୋଛିଦେବାନି ନା। ପୁରା ଭଲସେ ବାଡ଼ା ହେଇକିରି ପଶୁଛି ଆ ଦେହରେ।
ଏମିତି ପତର ଦିଆହବ।
କଷା କରି ଖାଇଦବା।
ହଁ, ଏ କଷା ହବ।
ମାଂସ ଫୁଲ ହବନି, ଟିକେ ଫାଙ୍କା ରହିବ, ତାପରେ ପତର ଦିଆହବ। ପତର ଦିଆହେଇ ଜାମ ଦିଆହବ।
ନା, ରେଡି ହେଇଗଲା ଆମର ବାମ୍ବୋ ଚିକେନ୍।
ଆମ୍ବୋ ଚିକେନ୍।
ଏବେ ଆଞ୍ଚରେ ବସିବ, ପୁରା ଚୁଲି ଜାଳରେ ବସିବ। ଗାଉଁଲି ଭାଷାରେ ପୁରା ଚୁଲିରେ ବସିବ, ତାପରେ ରେଡି। ଦେଖିବା କେମିତିଆ ହଉଛି।
ପୁରା ବାମ୍ବୋ ଚିକେନ୍ ମାର୍କେଟ ଘାଣ୍ଟିବ।
ବାମ୍ବୋ ଚିକେନ୍ ପାଇଁ କେତେ କଷ୍ଟ କରିବାକୁ ପଡୁଛି ଆମ ଗାଁରେ ଆଜି। ମଙ୍ଗୁ ଭାଇ ଜାଳ ଭାଙ୍ଗୁଛନ୍ତି।
ଜଳ ତମର ନାହିଁ।
ଆରମ୍ଭ ହେଲା ଆମର ବାମ୍ବୋ, ଷ୍ଟାର୍ଟ ହେଇଗଲା।
ତାପରେ ଟିକେ ଛଣ ଦେଇଦେଲେ ସେ ଠିକ୍ ଲାଗିବ।
ଦେଖନ୍ତୁ କୋଉଭଳିଆ ଛଣ ବତା ଏଇଥିରେ ସବୁ କରାହେଉଛି, ପ୍ଲାସ୍ରେ ବୁଲା ହେଉଛି। ଆପଣମାନେ ବାମ୍ବୋ ଚିକେନ୍ ବହୁତ ଭଲ ଭଲ ରେଷ୍ଟୁରାଣ୍ଟରେ ଖାଇଥିବେ, କିନ୍ତୁ ଏଇଟା ପୁରା ଦେଶୀ ଷ୍ଟାଇଲରେ ଗାଁରେ ଆଜି ହେଉଛି। ଦେଶୀ ଚିକେନ୍ ଆସିଲା କିଣା ହେଇକିରି, ବାଉଁଶ ବାରିରୁ, ଆଙ୍କରି ବାରିରୁ ବାଉଁଶ ହଣା ହେଲା। ବାଉଁଶ ହଣା ହେଇକି ଆସିକି ଆଜି ବସିଛି ପୁରା ଚୁଲି ଜାଳରେ। ବାହାରେ ଆମେ ଚୁଲି କରିଛୁ, ସେଇ ଜାଳରେ ବସିଛି ବାମ୍ବୋ ଚିକେନ୍ ରେଡ଼ି ହେଉଛି। ମଙ୍ଗୁ ବାବୁ ଆମର ଜାଳ ରେଡ଼ି କରୁଛନ୍ତି। କ୍ରିଷ୍ଣା ଆମର ପ୍ଲାସ୍ ଧରିକି ଆସିଲେ, ପ୍ଲାସ୍ରେ ବୁଲା ହେବ। ପୁରା ଦେଶୀ ଷ୍ଟାଇଲ୍, ପୁରା ଗାଉଁଲି ଚିକେନ୍, ବାମ୍ବୋ ଚିକେନ୍ ଆଜି ପୁରା ରେଡ଼ି ହେବ।
ଯେତେ କମ୍ କମ୍ ଜଳେ ବହୁତ ଟାଇମ୍ ଲାଗିବ।
ଆପଣମାନେ ଦେଖିବେ, ମସ୍ତ ଲାଗିବ। କେମିତି ବାଉଁଶ ବୁଲା ହେଉଛି ଦେଖନ୍ତୁ, ପ୍ଲାସ୍ରେ ବୁଲା ହେଉଛି। ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବହୁତ ଭଲ ଭଲ ଜିନିଷ ଥିବ ବୁଲେଇବା ପାଇଁ, ବଟ୍ ଆମ ପାଖରେ ପ୍ଲାସ୍ ହିଁ ଥିଲା, ଆମେ ସେଇଥିରେ ବୁଲଉଛୁ।
ଏଇଟା କାହିଁ ଦିଆହେଇଛି?
ପିଣ୍ଡିଆ ଦିଆଯାଇଛି, ମସଲା ବାହାରକୁ ବାହାରିବନି ଆଉ ଧୂଳି ଫୁଳି ବି ତା ଭିତରକୁ ପଶିବନି।
ଆଉ ଏଇ ପଟଟା ପାପୁ ଆମର ଦେଇଥିଲେ, ସେ ଦେଖିଲା ବେଳକୁ ଭଲସେ ଦେଇନାହାନ୍ତି, ସେ ମସଲା ବାହାରିଗଲାଣି।
ଆରେ ନୂଆ ନୂଆ କରୁଛୁ ଆମେ, ଏମିତି କ'ଣ ପାଇଁ ହେଉଛି? ନୂଆ ନୂଆ କରୁଛୁ, ସେଇଟା ଟିକେ ଟିକେ ସେମିତି ହବ।
ସେଇଟା ଠିକ୍ କଥା। ଦେଖ କୋଉଭଳିଆ ଆମର ବାଉଁଶ ଆମର ନିଆଁ ହେଇ ଜଳି ଜଳି ପୁରା ଇଏ ହେଉଛି,
ହଁ,
ବାଉଁଶ ହେଇଯାଉଛି।
ବାଉଁଶ ପାଉଁଶ ହେଇଯାଉଛି। ତା ଭିତରେ ଚିକେନ୍ ବି ରେଡ଼ି ହେଇଯାଉଛି। ମସଲା ତଡ଼କା,
ମସଲା ତଡ଼କା
ଚିକେନ୍ କଷା ପ୍ଲସ୍ ବାମ୍ବୋ ଚିକେନ୍,
ଦୁଇ ପ୍ରକାର ଜିନିଷ ହେଉଛି, ଚିକେନ୍ କଷାକୁ ବାମ୍ବୋ ଚିକେନ୍, ଦେଶୀ ଷ୍ଟାଇଲରେ ହେଉଛି ଗାଁରେ।
ପୁରା ମିକ୍ସ ଷ୍ଟାଇଲ୍, ସବୁ ମସଲା ମସଲି ସବୁ ମିକ୍ସ ହେଇକି ଡାଇରେକ୍ଟ କଷା ହେଇଛି।
ଆଉ ମଜା ହିଁ କିଛି ଅଲଗା, ବାମ୍ବୋ ଚିକେନର ମଜା ହିଁ କିଛି ଅଲଗା।
ବାପୁ ଭାଇ, ଦେଖ କେମିତିଆ କରୁଛି ଏଠି। ବାପୁ ଭାଇ, ବାପୁ ଭାଇ।
ଫାର୍ଷ୍ଟ ଟାଇମ୍ କରୁଛୁ କିନ୍ତୁ ମସ୍ତି ନେଉଛୁ। ବାମ୍ବୋ ୟେସ୍, ବାମ୍ବୋ ୟେସ୍, ପୁରା ରେଡ଼ି ହେଇ ଆସିଲାଣି ବାମ୍ବୋ। ଏବେ ଆକୁ ବାହାର କରାହବ ଆଉ 10 ମିନିଟ୍ ପରେ। ଆଉ ଗୋଟେ ଜିନିଷ, ଜାଗା ହେଲାନି, ସେଥିପାଇଁ ଆମେ ଘରେ ବସେଇଦେଲୁ କଡ଼େଇରେ। ତ ଏଇଟା ଆମ ଗାଁ ଘର।
କୁଆଡ଼େ ଗଲା
କିଏ
ପିଲାଗୁରା?
ଏଠି ବସିଛନ୍ତି? ହେଉଛି ତ।
ଦେଖୁନୁ, ତେଲ କ'ଣ କଲ, ପକେଇଲ ଆଜି?
ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଫୁଟୁଛି, ଧୂଆଁ ବାହାରୁଛି ଫୁଟିକିରି। ଏବେ ବାହାର କରିବ, ଅନିଲ ବାହାର କର।
गिर जाएगा तो सब नष्ट
ଏଇ ପତ୍ର ରଖ।
ଏଇ ପତ୍ରର ଅଜାର।
ନାଇଁ, ରଖ, ସେଠି ହଜାରିବ ପଡ଼ିଯିବ।
ସେଇଟା ଆଉ ଯାହା ବଳିଥିଲା କଡ଼େଇରେ ସେଇଟା କଷା ହେଇଗଲା। ଆଉ ଗୋଟେ ବାମ୍ବୋ ଯିବ।
ଚିକେନ ଫ୍ରାଏ, ଚିକେନ ତନ୍ଦୁରୀ।
ଦେଖନ୍ତୁ ବାମ୍ବୋ ଖୋଲା ହବ, ଖୋଲା ହେଲା। ଓଃ
କି ବାମ୍ଫ!
Wow, superb!
କୁଷ୍ଟିଆ କହୁଛି କି ବାପ। ବାह, ଏସା ଝୋଳରା ସବୁ ପଳେଇଲା ତାର।
ଆମ ବାମ୍ବୋ ପୁରା ରେଡି।
ତା ଉପରେ ଢାଳିବାର ଥିଲା।
ଯୋଉ ବାମ୍ବୋ ଖାଉଛ ଏଇଟା ସେଇଟା ନୁହଁ।
ये अलग है, ये अलग है। दो तेरा दो मेरा,
ହଁ ହଁ,
ବଜ ବଜ, ଏଠି ବନ୍ଦ କରିଦେ, ବନ୍ଦ ବନ୍ଦ
दो तेरा दो मेरा, तीन तेरा चार मेरा।
ରହ ରହ, ଆଉଥରେ
ବନ୍ଦ କରିଦେ। ବସ୍ ବସ୍, ଦେଖିବା ମୁଁ ଗୋଟେ ଏଥିରେ ଆଉ ନାହିଁ ତ।
ବସି ପଡ଼। ଦେଖିଲୁ
ତ ବାହାରି ସେ ବାପ ବାହାରୁଛି ଆଉ।
ନା, ଆଦେହରେ ଆଉ ନାହିଁ
ନା ନାଇଁ, ଖାଲି ଝୋଳ ଗୁରାକ ଅଛି।
ଝୋଳ, ତୁ ପିଇବୁ। ଇଏ ପୁରା ରେଡି ହେଇଗଲା ଆମର ବାମ୍ବୋ ଚିକେନକୁ ଚିକେନ କଷା। ଏବେ ଖିଆ ହବ। ଖା ଏ ମଙ୍ଗୁଆ, ଖାଇ କହ କେମିତି ଲାଗୁଛି, ଟେଷ୍ଟ କରି କହ। ନା ନାଇଁ, ସବୁଠୁ ମତେ ଲାଗୁଛି କରୁନୁ, ନେ ଟେଷ୍ଟ କରି କହ।
ବହୁତ ଟେଷ୍ଟ। ନୂଆ ଗୋଟେ ଜିନିଷ ଗୋଟେ ଦେଖିବା। ବହୁତ ଟେଷ୍ଟ ଲାଗୁଛି।
ବହୁତ ଟେଷ୍ଟ।
ବହୁତ।
ଆରେ ବାह, ବାମ୍ବୋ ଚିକେନ ଏଇଟା ପୁରା ଟେଷ୍ଟି, ମସ୍ତ ହେଇଛି ଗାଁରେ ଦେଶୀ ଷ୍ଟାଇଲରେ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ନେକ୍ସଟ ଭିଡ଼ିଓରେ ଦେଖାହବ। ଚାଲ, take care, good night, bye bye. ଖୁସିରେ ରୁହନ୍ତୁ ସମସ୍ତେ।
ଘଣ୍ଟି ବଟମଟା ଦବେଇଲେ ଯାଇକି ସବୁବେଳେ ଭିଡ଼ିଓ ଦେଖିପାରିବ, ନହେଲେ ନାହିଁ।
ହଁ, ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ। ଆସ କୃଷ୍ଣ, ବସ।
ହଉ ଚାଲ ଚାଲ, ଏତିକିରେ ବନ୍ଦ, ପୁଣି ଆଗ ଫିଷ୍ଟରେ ଦେଖିବା।
ଜୟ ଜଗନ୍ନାଥ।
ଏବେ ପତ୍ର ଗୋଟାଅ।
କି ଭାଗ୍ୟ, ଭୋଜି ଖାଇକି ପତ୍ର ଗୋଟେଇବାକୁ ପଡୁଛି।
ଭାଗ୍ୟରେ ହେଲେ ମିଳେ।